ଆଜିର ଗୁରୁତ୍ୱପୂର୍ଣ୍ଣ ଅପଡେଟ୍। ରୁଷ ୟୁକ୍ରେନ ଲଢ଼େଇ ମଧ୍ୟରେ ଭାରତ ଆରମ୍ଭ କଲା ଯୁଦ୍ଧାଭ୍ୟାସ, 39ଟି ଦେଶର ନୌସେନା ସାମିଲ। ୟୁକ୍ରେନ ଓ ରୁଷ ମଧ୍ୟରେ ଭୟଙ୍କର ଯୁଦ୍ଧ ଜାରି ରହିଛି। ଏହା ମଧ୍ୟରେ ଶନିବାରଠୁ ଭାରତର ନେତୃତ୍ୱରେ ଏକ ବଡ଼ ଅନ୍ତରାଷ୍ଟ୍ରୀୟ ନୌସେନା ଅଭ୍ୟାସ ଆରମ୍ଭ ହୋଇଯାଇଛି। ବିଶାଖାପାଟଣା ଉପକୂଳରେ ନୌସେନା ଯୁଦ୍ଧାଭ୍ୟାସ ମିଳନ 2022ର ଆରମ୍ଭ ହୋଇଛି। ଏଥିରେ 39ଟି ଦେଶର ନୌସେନା ସାମିଲ ହୋଇଛନ୍ତି। କେନ୍ଦ୍ର ପ୍ରତିରକ୍ଷା ରାଜ୍ୟମନ୍ତ୍ରୀ ମିଳନ 2022ର ଶୁଭାରମ୍ଭ କରିଛନ୍ତି। ଏଥିରେ ଅନେକ ଦେଶର ତୋପ ପ୍ରତିରକ୍ଷା ମନ୍ତ୍ରୀଙ୍କୁ ସମ୍ମାନ ଜଣାଇ ଗର୍ଜିଥିଲା। ସେ ଭାରତୀୟ ନୌସେନା ସହ ବିଭିନ୍ନ ଦେଶର ନୌସେନା ଅଧିକାରୀଙ୍କ ସହ କଥା ହୋଇଥିଲେ। କେନ୍ଦ୍ରମନ୍ତ୍ରୀ ଅଜୟ ଭଟ୍ଟ କହିଛନ୍ତି ଯେ, ଭାରତର ଆଖପାଖରେ ଥିବା ଦେଶର ଉପକୂଳକୁ ସୁରକ୍ଷା ଦେବାକୁ ଏହି ଯୁଦ୍ଧାଭ୍ୟାସ ଆରମ୍ଭ ହୋଇଛି। ଏହାଦ୍ୱାରା ଅନେକ ଚ୍ୟାଲେଞ୍ଜର ମୁକାବିଲା କରିହେବ। କେବଳ ବ୍ୟବସାୟ ନୁହେଁ, ଉପକୂଳକୁ ସୁରକ୍ଷା ଦେବା ସବୁ ଦେଶର ଦାୟିତ୍ୱ। ଏହା ସହ ପରୋକ୍ଷରେ କେନ୍ଦ୍ରମନ୍ତ୍ରୀ ଚୀନର ବିସ୍ତାରବାଦ ନୀତିକୁ ସମାଲୋଚନା କରିଥିଲେ। ପ୍ରତି 2 ବର୍ଷରେ ଥରେ ଯୁଦ୍ଧାଭ୍ୟାସ ମିଳନକୁ ଆୟୋଜନ କରାଯାଇଥାଏ। ଚଳିତ ଥର 13 ମିତ୍ର ଦେଶର ଯୁଦ୍ଧପୋତ ଓ 39 ଦେଶର ନୌସେନା ଅଧିକାରୀ ଅଭ୍ୟାସରେ ସାମିଲ ହୋଇଛନ୍ତି। ଏଥିରେ ଭାରତ ସମେତ ଶ୍ରୀଲଙ୍କା, ବାଂଲାଦେଶ, ଇଣ୍ଡୋନେସିଆ, ମାଲେସିଆ, ଫ୍ରାନ୍ସ ସମେତ ଅନେକ ଦେଶର ଯୁଦ୍ଧପୋତ ସାମିଲ ହୋଇଥିଲେ। ତେବେ ଭାରତ ଚୀନ ଓ ପାକିସ୍ତାନ ଭଳି ଚିର ପ୍ରତିଦ୍ୱନ୍ଦ୍ୱୀ ଦେଶକୁ ଏଥିରେ ଭାଗ ନେବାକୁ ଡାକିନାହିଁ।